ନମସ୍କାର, ଦି ସିନେମା ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁଭବ ମହାନ୍ତିଙ୍କ ନୂଆ ରେକର୍ଡ ଦେଖିବାକୁ ମିଳିଛି ଆଜି। ଆଉ ବାବୁସାନ ମହାନ୍ତିଙ୍କ 19 କୋଟିର ବିଜନେସ୍ କରିଛି ଓଡ଼ିଶା ବକ୍ସ ଅଫିସରେ। ଆଉଟ୍ ଅଫ୍ ଷ୍ଟେଟ୍ରେ କେତେ ଖଣ୍ଡେ ବିଜନେସ୍ କରିଛି, ତାହା ବି ଆମେ ଡିସ୍କସନ୍ କରିବା। ସେହିଭଳି ଆଉ ଗୋଟେ ଚଳଚ୍ଚିତ୍ର ବି ଶ୍ରୀ ଜଗନ୍ନାଥଙ୍କ ନବକଳେବର ବି ବହୁତ ବଢ଼ିଆ ବିଜନେସ୍ କରୁଛି ଓଡ଼ିଶାରେ। ଆମେ ଅଧିକାଂଶ ଶୋକୁ ଆଜି ନେଇକି ଆମେ ନିର୍ମାଣ କରିଛୁ ଦି ସିନେମା ଶୋ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ରେକର୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା ବୁକ୍ ମାଇ ଶୋରେ। ଆପଣମାନେ ତ ଜାଣିଛନ୍ତି, ଏ ସିନେମାକୁ ନେଇ ଅନେକ ଅନେକ ଲୋକ, ଓଡ଼ିଶାର ଲୋକ, ଓଡ଼ିଶାର ପ୍ରଶଂସକମାନେ ଏ ସିନେମାକୁ ନେଇ ବହୁତ ଏକ୍ସାଇଟେଡ୍ ଥିଲାବେଳେ ଏ ସିନେମାର ବୁକ୍ ମାଇ ଶୋରେ ଏବେ ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ଚାଲିଛି। ଚାରିଧାମ ସିନେମାର କୌଣସି ଟିଜର କିମ୍ବା ଟ୍ରେଲର ଏବେ ଯାଇ ଆସିନି, କିନ୍ତୁ ପ୍ରଥମ ଥର ପାଇଁ କୌଣସି ପୋଷ୍ଟରକୁ ନେଇ ଏତେ ହାଇପ୍ ଦେଖିବାକୁ ମିଳିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏ ସିନେମାକୁ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛନ୍ତି। ଆଶା କରୁଛୁ ଏ ସିନେମାର କୌଣସି ଅପଡେଟ୍ ବହୁତ ଜଲ୍ଦି ଆସିବ, ଟ୍ରେଲର କିମ୍ବା ଟିଜର କିମ୍ବା ଫାଷ୍ଟ ଲୁକ୍ ପୋଷ୍ଟର ବି ଆସିପାରେ। ଆଉ ଏ ସିନେମାକୁ ଏଥର ଦଶହରା ରିଲିଜ୍ କରିବେ, ତ ଆପଣ ଦେଖିବାକୁ କେତେ ଏକ୍ସାଇଟ୍ ଅଛନ୍ତି, କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଅନୁଭବଙ୍କ ଫ୍ୟାନ୍ସ, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛି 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 ରେ ନନି ଛି। ଏ ସିନେମା ଗୋଟେ ମ୍ୟୁଜିକାଲ ହିଟ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଶୈଳେନ୍ଦ୍ର, ଶିବାନୀ ସଙ୍ଗୀତା ଆଉ ଦୀପାନ୍ୱିତକୁ ଦେଖିବାକୁ ପାଇବେ। ବାପା ଭୂମିକାରେ ଜୟପ୍ରକାଶ ରାଜକୁ ଦେଖିବାକୁ ପାଇବେ। ଏ ସିନେମାକୁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏ ସିନେମା ସାରା ଓଡ଼ିଶାରେ ରିଲିଜ୍ କେତେଟି ହଲ୍ରେ ହେବ, ତାହା ତ କନଫର୍ମେସନ୍ କରାଯାଇନି। କିନ୍ତୁ ଏ ସିନେମା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଏ ସିନେମା ସିଧା ଟିଭି ବ୍ୟାନରରେ ଆସିବାକୁ ଯାଉଛି। ଯେମିତିକି ବୋହୂ ବୁଟୁ ସିନେମାର ଏତେ ବଡ଼ ସକ୍ସେସ୍ ପରେ ଏବେ ଏ ସିନେମାକୁ ରିଲିଜ୍ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି ପ୍ରମୋସନରେ। ପ୍ରଥମ ଥର ପାଇଁ ବେଶ ବିଗ୍ ସ୍କେଲରେ ରିଲିଜ୍ କରିବାକୁ ଯାଉଛନ୍ତି ଶୈଳେନ୍ଦ୍ରଙ୍କ ଏଇ 19ତମ ଚଳଚ୍ଚିତ୍ର, ଯାହାକି ବହୁତ ବଢ଼ିଆ ତ ବଢ଼ିଆ ଭାବରେ ଏହି ସିନେମାର ମେକିଂ ଦେଖିବାକୁ ମିଳିଛି। କିନ୍ତୁ ଏ ସିନେମାକୁ ନେଇ କୌଣସି ହାଇପ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନି। ବକ୍ସ ଅଫିସରେ କମାଲ ଦେଖେଇଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହି ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ଅନେକ ସାରା କଳାକାରକୁ ଦେଖିବାକୁ ମିଳିଥିଲା। ଏହି ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ସମସ୍ତଙ୍କ ଆଖିରୁ ଲୁହ ଆଣି ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ମାତ୍ର ଜାଣିଥିବେ ଏହି ସିନେମାର କ'ଣ ରହିଛି ଷ୍ଟୋରି ଲାଇନ୍। ପୁରା ଓଡ଼ିଶାବାସୀକୁ ମନମୁଗ୍ଧ କରିଦେଇଛି ଏହି ସିନେମା। ସିନେମାର ବକ୍ସ ଅଫିସ ଉପରେ ଦେଖିବାକୁ ଗଲେ ଏହି ସିନେମା ପାଖାପାଖି 2 କୋଟି 30 ଲକ୍ଷର ବିଜନେସ୍ କରିସାରିଛି ସାରା ଓଡ଼ିଶାରେ। ଓଡ଼ିଶା ବାହାରେ ବି ଏହି ସିନେମାର ଡିମାଣ୍ଡ ବହୁତ ଜ୍ୟାଦା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏହି ସିନେମାକୁ ପେନ୍ ଇଣ୍ଡିଆରେ ରିଲିଜ୍ କରିବେନି ଟିମ୍। ପୁରା ଦେଖିବାକୁ ଗଲେ ଏହି ସିନେମା ଯେତେ ବି ଅଛନ୍ତି, ଏ ସିନେମାର ଯେତେ ବି ଆକ୍ଟର ଅଛନ୍ତି, ବହୁତ ବଢ଼ିଆ ଭାବରେ ପରଫର୍ମାନ୍ସ କରିଛନ୍ତି। ଆଶା କରୁଛୁ ଏ ସିନେମା ଆଗାମୀ ଦିନରେ 30 15 କୋଟିର ବିଜନେସ୍ କରିବ ବୋଲି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ପାଖାପାଖି 19 କୋଟିର ବିଜନେସ୍ କରି ଏ ସିନେମା ସୁପରହିଟ୍ ବ୍ଲକବଷ୍ଟର ସାଜିଛି ଓଡ଼ିଶା ବକ୍ସ ଅଫିସ ପାଇଁ। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚଳଚ୍ଚିତ୍ର ଏଭଳି ରେକର୍ଡ ଉପରେ ରେକର୍ଡ କରି ବଲିଉଡ ମୁଭି, ସାଉଥ ମୁଭିକୁ ପଛରେ ପକାଇ ଦେଇ ଆଜି ବକ୍ସ ଅଫିସରେ 19 କୋଟିର ବିଜନେସ୍ କରି ଆଗାମୀ ଦିନରେ ଏ ସିନେମା 20 କୋଟିର ବିଜନେସ୍ କରିବ ବୋଲି ଆଶା ରହିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କୁହୁଡ଼ି ମୁଭି ଆଇନକ୍ସରେ ବହୁତ ବଢ଼ିଆ ପ୍ରଦର୍ଶନ କରି ଟ୍ରେଣ୍ଡିଂରେ ଚାଲିଛି ଏହି ସିନେମା। ଏ ସିନେମା ପାଖାପାଖି ଆଇନକ୍ସରେ ବହୁତ ବଢ଼ିଆ ବିଜନେସ୍ କରିକି 2 କୋଟିର ବିଜନେସ୍ କରିଛି ଆଇନକ୍ସରେ। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚଳଚ୍ଚିତ୍ର ଏତେ ମାତ୍ରାରେ କଲେକ୍ସନ୍ ଓଟିଟିରେ ଦେଖିବାକୁ ମିଳି ବହୁତ ଖୁସି ଲାଗୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି। ଆଗରେ ସିନେମା ହଲ୍ରେ ହେଉ କି ଏବେ ଓଟିଟିରେ ହେଉ, ବହୁତ ବଢ଼ିଆ ପ୍ରଦର୍ଶନ କରୁଛି ଓଡ଼ିଆ ଚଳଚ୍ଚିତ୍ର। ଏ ସିନେମାକୁ ଦେଖିଛନ୍ତି ଜାଗୃତି ଶୁକ୍ଲା, ଯିଏକି ଅନୁଭବ ମହାନ୍ତିଙ୍କ ସ୍ତ୍ରୀ। ବହୁତ ବଢ଼ିଆ ଭାବରେ ଏ ସିନେମାର ମେକିଂ, ତାଙ୍କ ଫେଭରାଇଟ୍ ମୁଭି ବୋଲିକି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ପୋଷ୍ଟ କରି କହିଛନ୍ତି। ଏ ସିନେମା ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଟ୍ରେଣ୍ଡିଂରେ ଚାଲିଛି। ବହୁତ ଭଲ ମୁଭି ଏ ସିନେମା, ବହୁତ ବଢ଼ିଆ ବି ମୁଭି। ଓଡ଼ିଶା ବକ୍ସ ଅଫିସରେ ବହୁତ ବଢ଼ିଆ କଲେକ୍ସନ୍ ବି କରିଥିଲା ବହୁତ।